ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାବେଳେ କୋଦଳାରେ ବିଜେପିର ବାଇକ୍ ରାଲି, ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣଙ୍କ ଲୋକପ୍ରିୟତା ବୃଦ୍ଧି। କୋଦଳା ପୌର ନିର୍ବାଚନ ପାଇଁ ପ୍ରଚାର ଆସନ୍ତାକାଲି ଶେଷ ଦିନ ରହିଥିବା ବେଳେ ହାତରେ ଆଉ କମ୍ ସମୟ ରହିଥିବାରୁ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଦମଦାର ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଜୋରଦାର କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ କୋଦଳାରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ରହିଥିବା ସୂର୍ଯ୍ୟନାରାୟଣଙ୍କୁ ମିଳୁଛି ବିପୁଳ ଜନସମର୍ଥନ। କୋଦଳାରେ ସଚେତନ ନାଗରିକ, ବୁଦ୍ଧିଜୀବୀ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ସୂର୍ଯ୍ୟଙ୍କ ସମର୍ଥନରେ ବାହାରି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସୋମବାର କୋଦଳା ଦଣ୍ଡୀଶ୍ୱର ମନ୍ଦିର ଛକରୁ ବିଜେପିର ଏକ ବାଇକ୍ ରାଲି ବାହାରି ସମସ୍ତ ୱାର୍ଡ ପରିକ୍ରମା କରି ଉଭୟ କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କୋଦଳା ଏନ୍ଏସି ବିଜେଡିର ଗଡ଼ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ଉତ୍ତମ ପ୍ରାର୍ଥୀ ରହିଥିବାରୁ ବିଜେଡି ସହ କଡ଼ା ମୁକାବିଲା କରୁଛି ବିଜେପି। ଅପରପକ୍ଷରେ ବିଜେଡିର ଗୋଷ୍ଠୀ କନ୍ଦଳରୁ ବିଜେପିକୁ ବହୁ ମତ ମିଳିବ ବୋଲି ଏବେ ପ୍ରତି ୱାର୍ଡରେ ମଧ୍ୟ ଆଲୋଚନା ହେଉଛି। ଗତ ବାତ୍ୟାରେ କୋଦଳା ଏନ୍ଏସିର ଅଧିକାଂଶ ଚାଷୀଙ୍କ ଚାଷ ଉଜୁଡ଼ି ଯାଉଥିବା ବେଳେ କୌଣସି କୃଷକ ଆଦୌ ସହାୟତା ନ ପାଇବା, କୋଦଳା ଏନ୍ଏସିରେ ବିକାଶ ନାମରେ ବହୁ ଘୋଟାଲା ହୋଇଥିବା, ପ୍ରଶାସନିକ ଅଧିକାରୀମାନଙ୍କର ମନମାନି, ଏଭଳି ବହୁ ସମସ୍ୟାକୁ ନେଇ ଭୋଟର ଏଥରକ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ଆସନ୍ତା 24 ତାରିଖରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ହାତରେ ମାତ୍ର ଗୋଟିଏ ଦିନ ରହିଛି ପ୍ରଚାର ପାଇଁ। ଏଣୁ ଶେଷ ସମୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଜେପିର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମୀରା ଦେଓ, କୋଦଳା ମଣ୍ଡଳ ସଭାପତି ମଧୁସୂଦନ ଜେନା, ଭଗବାନ ସ୍ୱାଇଁ, ରାଜେନ୍ଦ୍ର ପରିଡ଼ା, ରଞ୍ଜିତା ସେଠୀ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
ସୂର୍ଯ୍ୟନାରାୟଣ ନାୟକ, chairman candidate, କୋଦଳା ଏନ୍ଏସି। ଏବେ ପର୍ଯ୍ୟନ୍ତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି ଆଉ ଲୋକମାନଙ୍କର ଆଶୀର୍ବାଦ ବି ବହୁତ ଭଲ ଅଛି। ଆଉ ଗୋଟେ ମୁଦ୍ଦା ନେଇକି ତ ମୁଁ ଯାଇଛି, ଆଉ ସେଇ ହିସାବରେ ଲୋକମାନଙ୍କର ଆଗ୍ରହ ବି, ଉତ୍ସାହ ବି ଭଲ ଅଛି। ଆଜି ବହୁତ ପ୍ରଚାର, ବହୁତ ଗାଡ଼ି ଆମ ସହିତ ଏକଜୁଟ ହେଇଛନ୍ତି।
କ'ଣ ଲୋକଙ୍କର ବହୁତ କିଛି ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଫାଷ୍ଟ ସମସ୍ୟା ହେଉଛି ଦୁର୍ନୀତି ମୁକ୍ତ କରିବା। କୋଦଳା ଏରିଆରେ ଯେତିକି ବିକାଶ ହେଇନି, ସେଇଟାକୁ ବିକାଶକୁ ସେ ନ ହେବା ବିକାଶ ଯାଉ କରିବା ପ୍ରୟାସ କରିବି। ମୋର ମୂଳ ମୁଦ୍ଦା ହେଉଛି ଲୋକମାନଙ୍କ ପାଖକୁ ମୁଁ, ଲୋକମାନେ ମୋ ପାଖକୁ ଆସିବା ଦରକାର ନାହିଁ, ଲୋକମାନଙ୍କ ପାଖକୁ ମୁଁ ଯିବି। ତାଙ୍କର ଯେତିକି ସମସ୍ୟା ଅଛି ସେଇଟା ସମାଧାନ କରିବା ପୁରା 100% ଚେଷ୍ଟା କରିବି। ଆଉ ଲୋକମାନଙ୍କ ପାଖରେ ସବୁବେଳେ ରହିବି, ତାଙ୍କର ସୁବିଧା ଅସୁବିଧାରେ ସବୁବେଳେ ଠିଆ ହେବି। ଆଉ ଦୁର୍ନୀତିକୁ କୋଦଳା ମାଟିକି ଆସିବାକୁ ଦେବିନି। ମୋର ଗୋଟେ ସବୁବେଳେ ମୁଦ୍ଦା, ରାଜସ୍ୱ ଟଙ୍କାଟେ ଖାଇବିନି କି କାହାକୁ ଖୁଆଇଦେବିନି।
ଲୋକଙ୍କ ପାଖକୁ ଆମେ ଏଇ ମୁଦ୍ଦା ନେଇ ଯାଉଛୁ ଯେ ଆମ ଛୋଟ ଭାଇ ସୂର୍ଯ୍ୟନାରାୟଣ ନାୟକ, ଯିଏକି ଏନ୍ଏସି ଚେୟାରମ୍ୟାନ୍ ହିସାବରେ ଛିଡ଼ା ହେଇଛନ୍ତି, ସେ ଲୋକଙ୍କର ବହୁତ ଉପକାର କରିଛନ୍ତି ଏବଂ କରିବେ ମଧ୍ୟ ଆସିଲେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସବୁ ମାନେ ଛୋଟରୁ ବହୁତ ଗରିବ ଲୋକଙ୍କୁ ସେ ବହୁତ ସହଯୋଗ ପିଲା ଏବଂ ସେ ଆସିଲେ ଏନ୍ଏସିରେ ଯେଉଁ ବିପଦଗ୍ରସ୍ତ ଅଞ୍ଚଳ ଅଛି, ସେ ବହୁତ ଉପକାର କରିବେ। ଏଇ ଲକ୍ଷ୍ୟ ନେଇକି ଆମେ ଯାଇଛୁ ଏବଂ ବିଜେପି ନିଶ୍ଚୟ ଜିତିବ ଏବଂ ଆମ ଏନ୍ଏସି କୋଦଳାରେ ବିଜେପି ନିଶ୍ଚୟ ଆସିବ ବୋଲି ମୋର ଆଶା ବିଶ୍ୱାସ। ଏବଂ ପ୍ରତି ଲୋକଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ବିଜେପି ଆଣନ୍ତୁ ଏବଂ ମୋଦି ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପରଖନ୍ତୁ ଏବଂ ଆମ ବିଜେପିକୁ ଓଡ଼ିଶାରେ ଆଣିକି ଯେଉଁ ତାଙ୍କର ସେ ଯେଉଁ ଉପକାର ଗୁଡ଼ିକ କରିଛନ୍ତି ଆମ ଜନକଲ୍ୟାଣ ପାଇଁ, ସେଗୁଡ଼ାକ ଯେମିତି ଆମେ ତାର ଲାଭ ପାଇପାରିବା ଏବଂ ସବୁ କ୍ଷେତ୍ରରେ ସହଯୋଗ ସେ ଆମକୁ ଯେଉଁ କରିଛନ୍ତି, ସେଇ ଜିନିଷ ଆମେ ପାଇପାରିବା। ସେଇ ଲକ୍ଷ୍ୟ ନେଇକି ଆମେ ମଇଦାନରେ ଓହ୍ଲେଇଛୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁବ୍ରତ ଗୌଡ଼ଙ୍କ ସହ କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ odia.in।